ପ୍ରସିଦ୍ଧ ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରାର ଅନ୍ତିମ ଦିବସରେ ରାମ ରାବଣଙ୍କ ମଧ୍ୟରେ ହୋଇଥିଲା ଘମାଘୋଟ ଯୁଦ୍ଧ। ନିଧନ ହୋଇଥିଲେ ରାବଣ। ରାବଣ ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ ପରେ ଫୁଟିଥିଲା ବିଭିନ୍ନ କିସମର ଆତସବାଜି। ଏ ଅବସରରେ 14 ଫୁଟ ଉଚ୍ଚର ହନୁମାନଙ୍କ ପ୍ରତିମୂର୍ତ୍ତିକୁ ବାଚସ୍ପତି ସୁରମା ପାଢ଼ୀ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଏହା ସହିତ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ଅନାବରଣ କରାଯାଇଥିଲା। ଦଶପଲ୍ଲାର ଏହି ରାମଲୀଳା ଉତ୍ସବ ରାମନବମୀଠାରୁ ଆରମ୍ଭ ହୋଇ 18 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିଲେ ହେଁ ସୀତାହରଣଠାରୁ ଏଠାରେ ଦର୍ଶକଙ୍କର ଭିଡ଼ ଜମିଥାଏ।
ଏଠି ଯେଉଁଭଳି ଭାବରେ ଆଧ୍ୟାତ୍ମିକତାର ବାତାବରଣ ରହିଛି, ତା ସହିତ ଏଠାରେ ଯେଉଁ ପ୍ରକାରର ଜନସମାଗମ ଅଛି, ବିପୁଳ ଜନସମାଗମ ଅଛି, ସେଠି କେବଳ ଆଧ୍ୟାତ୍ମିକତା ନୁହେଁ, ଆଧ୍ୟାତ୍ମିକତା ସହିତ ବିକାଶର କଥା ଏବଂ ତା ସହିତ ଲୋକ ସଂସ୍କୃତି, ଲୋକ ପରମ୍ପରାର ସୁରକ୍ଷାର କଥା ନେଇକରି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ନିଶ୍ଚିତ ଭାବରେ ଦୀର୍ଘସ୍ଥାୟୀ ହେଉ ଏବଂ ବହୁତ ମୋତେ ଏଠି ଆନନ୍ଦ ଲାଗିଛି ଏ କାର୍ଯ୍ୟକ୍ରମ ଦେଖି।
ରାବଣର ବଧ ହେଇଛି ପ୍ରଭୁ ଶ୍ରୀରାମଙ୍କର ବ୍ରହ୍ମାସ୍ତ୍ରରେ, ଯେଉଁ ଅସ୍ତ୍ର କି ପୁଣି ଫେରି ଯାଇଛି ବଧ କଲା ପରେ ଶ୍ରୀରାମଙ୍କ ପାଖକୁ। ଲକ୍ଷ ଲକ୍ଷ ଲୋକ ଆନନ୍ଦିତ। ପୁଣି ଦଶପଲ୍ଲାରୁ ଚାଲିବ ରାମରାଜ୍ୟ। ଏଇ ଭାଇଚାରା ସହରରେ ସମସ୍ତେ ଭାଇ ଭାଇ ହୋଇ ରହିବେ।
ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ ଠାରୁ ଆରମ୍ଭ କରି ରାଜ୍ୟ ବାହାରୁ, ରାଜ୍ୟ ଭିତରୁ ବିଭିନ୍ନ ସ୍ଥାନରୁ ଏଠି ଲୋକମାନଙ୍କର ସମାଗମ ହେଇଥିଲା ଏବଂ ଯେଉଁ ଶେଷ କାର୍ଯ୍ୟକ୍ରମଟି, ପ୍ରଭୁ ଶ୍ରୀରାମ ଯେତେବେଳେ ବ୍ରହ୍ମାସ୍ତ୍ର କ୍ଷେପଣ କଲେ, ତାକୁ ଦେଖିବା ପାଇଁ ଯେଉଁଭଳି ଭାବରେ ଲୋକମାନଙ୍କର ଭିଡ଼ ଜମିଥିଲା ଏବଂ ସେ ଦୃଶ୍ୟକୁ ନିଶ୍ଚିତ ଭାବରେ ଯିଏ ଦେଖିଥିବ, ନିଶ୍ଚିତ ଭାବରେ ସେ ଖୁସି ହେବ ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଏଠି ଆୟୋଜନ କରାହେଇଥିଲା। ଏବଂ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ବିଭିନ୍ନ ବ୍ୟକ୍ତିବିଶେଷ ମଧ୍ୟ ଅଂଶଗ୍ରହଣ କରିଥିଲେ। ଠାକୁର ଭକ୍ତଶ୍ରେଷ୍ଠ ମହାବୀରଙ୍କର ମଧ୍ୟ ଗୋଟିଏ ଏଠି ମୂର୍ତ୍ତି, ଯେଉଁଟାକି ଆମର ମୁଖ୍ୟ ଫାଟକରେ ମଧ୍ୟ ଉନ୍ମୋଚନ କରାହେଇଥିଲା।